ନମସ୍କାର। ଆଜି ହଟ୍‌ସ୍ପଟ୍‌ରେ ଆମେ ଦେଖିବା କେନ୍ଦ୍ରାପଡ଼ା। ରାଜ୍ୟର ଏକ ଚର୍ଚ୍ଚିତ ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା ଏବଂ ଲୋକସଭା କ୍ଷେତ୍ର ପାଇଁ ଯେତେବେଳେ ମଧ୍ୟ ନିର୍ବାଚନ ହୁଏ ବା ଭୋଟ ହୁଏ, ସମସ୍ତଙ୍କର ନଜର ରହିଥାଏ କେନ୍ଦ୍ରାପଡ଼ା ଉପରେ ଏବଂ କେନ୍ଦ୍ରାପଡ଼ାବାସୀ କାହା ସପକ୍ଷରେ ଯାଉଛନ୍ତି, ଜନାର୍ଦ୍ଦନ କାହାକୁ ସମର୍ଥନ କରୁଛନ୍ତି, ତାକୁ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା ହୋଇଥାଏ। ଏବଂ 2024ର ଚିତ୍ର ଯଦି ଆମେ ଦେଖିବା, ତାହେଲେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ନିଜର କାର୍ଡ ଖୋଲି ସାରିଲେଣି। ଅର୍ଥାତ୍ ଭାରତୀୟ ଜନତା ପାର୍ଟିରୁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ବୈଜୟନ୍ତ ପଣ୍ଡା, ସେହିଭଳି ବିଜେଡି ଟିକଟରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ଅଂଶୁମାନ ମହାନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ କଂଗ୍ରେସ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହିଁ। ଏବଂ ବର୍ତ୍ତମାନ ବିଜେଡି ଏବଂ ବିଜେପି ଉଭୟ ପ୍ରାର୍ଥୀ ଘୋଷଣା କରିବା ପରେ ଜିଲ୍ଲାର ରାଜନୀତି ଆହୁରି ସରଗରମ ହୋଇଛି। ଗୋଟିଏ ପଟେ ଆମେ ଦେଖିଲେ ବିଜୁ ଜନତା ଦଳର ପ୍ରାର୍ଥୀ ବିଧିବଦ୍ଧ ଭାବରେ ଆଜି ପ୍ରଚାର ଆରମ୍ଭ କରିଛନ୍ତି। ନିଜ ସମର୍ଥକ ବା ଜିଲ୍ଲାର ଅନ୍ୟ ନେତା ସମସ୍ତଙ୍କୁ ନେଇ ଆଜି ଏକ ବିରାଟ ପଟୁଆରରେ ନିଜର ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି। ଏବଂ ଅନ୍ୟପଟେ ଭାରତୀୟ ଜନତା ପାର୍ଟି କ୍ୟାମ୍ପରୁ ସୂଚନା ଆସୁଛି କି ବୈଜୟନ୍ତ ପଣ୍ଡା ଆଜିଠାରୁ ଅର୍ଥାତ୍ ସନ୍ଧ୍ୟାରୁ ବିଧିବଦ୍ଧ ଭାବରେ ପ୍ରଚାର ଆରମ୍ଭ କରିବେ। ଅର୍ଥାତ୍ ନିର୍ବାଚନକୁ କମ୍ ସମୟ, ଜୁନ୍ 1ରେ ପଡ଼ିବ କେନ୍ଦ୍ରାପଡ଼ାରେ ଭୋଟ। ଯଦି ଆମେ ସମୟ ଆକଳନ କରିବା, ତାହେଲେ ଏ ହେଉଛି ଶେଷ ପର୍ଯ୍ୟାୟ। ଦେଶରେ ଯେତେବେଳେ ଶେଷ ପର୍ଯ୍ୟାୟ ଅର୍ଥାତ୍ ସପ୍ତମ ପର୍ଯ୍ୟାୟ ନିର୍ବାଚନ ହେବ, ଓଡ଼ିଶା ପରିପ୍ରେକ୍ଷୀରେ ତାହା ହେବ ଚତୁର୍ଥ ପର୍ଯ୍ୟାୟ ଏବଂ ସାରା ଦେଶ ପାଇଁ ହେବ ଶେଷ ପର୍ଯ୍ୟାୟ। ସେତେବେଳେ କେନ୍ଦ୍ରାପଡ଼ାବାସୀ ଭୋଟ ଦେବେ ଏବଂ ଏଥର କେନ୍ଦ୍ରାପଡ଼ାବାସୀ କାହା ସପକ୍ଷରେ ଯାଉଛନ୍ତି, ଜନତାଙ୍କର ମୁଡ୍ କ'ଣ ଅଛି, ଜନତାଙ୍କ ଭିତରେ ବର୍ତ୍ତମାନ କ'ଣ ଚାଲୁଛି, ତାକୁ ନେଇ ଅନେକ ଆକଳନ ଏବଂ ତର୍ଜମା ଆରମ୍ଭ ହୋଇଛି। 2019ର ଚିତ୍ର ଆପଣମାନଙ୍କର ସମସ୍ତଙ୍କର ମନେ ଥିବ। ଅନୁଭବ ମହାନ୍ତିଙ୍କୁ ବିଜୁ ଜନତା ଦଳ କେନ୍ଦ୍ରାପଡ଼ା ପାଇଁ ଲୋକସଭା ପ୍ରାର୍ଥୀ କରିଥିଲା ଏବଂ ଭାରତୀୟ ଜନତା ପାର୍ଟିର ଟିକଟରେ ନିର୍ବାଚନ ଲଢ଼ିଥିଲେ ବୈଜୟନ୍ତ ପଣ୍ଡା। କାରଣ ସେ ସମୟର ସମୀକରଣ କିଛି ଏଭଳି ଥିଲା, ବୈଜୟନ୍ତ ପଣ୍ଡା ଲଗାତାର ଦୁଇଥର ସାଂସଦ ଭାବରେ ନିର୍ବାଚିତ ହେବା ପରେ ବିଜୁ ଜନତା ଦଳ ଛାଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଭାରତୀୟ ଜନତା ପାର୍ଟିରେ ନିର୍ବାଚନ ମଇଦାନରେ ଓହ୍ଲାଇଥିଲେ। ଅର୍ଥାତ୍ 2019ରେ ଚିତ୍ର ଥିଲା, ଧରଣୀଧର ନାୟକ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ, ଭାରତୀୟ ଜନତା ପାର୍ଟିରୁ ବୈଜୟନ୍ତ ପଣ୍ଡା ପ୍ରାର୍ଥୀ ହୋଇଥିଲେ ଏବଂ ସେତେବେଳେ ଅନୁଭବ ମହାନ୍ତି ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଥିଲେ। କିନ୍ତୁ ବର୍ତ୍ତମାନ ସମୀକରଣ ପୁରା ପରିବର୍ତ୍ତନ, ଅର୍ଥାତ୍ ବିଜେଡ଼ିରେ ବର୍ତ୍ତମାନ ଅଂଶୁମାନ ମହାନ୍ତି ଯୋଗ ଦେବା ପରେ ତାଙ୍କ ଟିକଟ ଫାଇନାଲ ହୋଇଛି। ଅଂଶୁମାନ ମହାନ୍ତି କେନ୍ଦ୍ରାପଡ଼ାରୁ ନିର୍ବାଚନ ଲଢ଼ୁଛନ୍ତି, ସେହିଭଳି ବୈଜୟନ୍ତ ପଣ୍ଡା ନିର୍ବାଚନ ଲଢ଼ୁଛନ୍ତି ଏବଂ କଂଗ୍ରେସରୁ କିଏ ହେବେ ପ୍ରାର୍ଥୀ ବର୍ତ୍ତମାନ ଏବେ ମଧ୍ୟ ପ୍ରଶ୍ନବାଚୀ ହଟି ନାହିଁ। ଏବଂ ଧରଣୀଧର ନାୟକ ଯିଏକି ଲଗାତାର ଭାବରେ କେନ୍ଦ୍ରାପଡ଼ାରୁ ନିର୍ବାଚନ ଲଢ଼ି ଆସୁଥିଲେ, ଜଣେ ଆଇନଜୀବୀ ଭାବରେ ସେ ବେଶ ପ୍ରସିଦ୍ଧ ଏବଂ ଜନତାଙ୍କ ସହିତ ସମ୍ପର୍କ ମଧ୍ୟ ତାଙ୍କର ରହି ଆସିଥିଲା ଏବଂ ପ୍ରତିଟି ନିର୍ବାଚନରେ ଆମେ ଦେଖୁଛେ କଂଗ୍ରେସ ପ୍ରାର୍ଥୀ ଧରଣୀଧର ନାୟକ 1 ଲକ୍ଷରୁ ଅଧିକ ଭୋଟ ପାଉଛନ୍ତି, କିନ୍ତୁ ବିଜୟର ନିକଟତର ସେ ହୋଇପାରୁନାହାନ୍ତି। ତେଣୁ ଚଳିତ ଥର ସମୀକରଣ କ'ଣ ହେବ, କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛି, କଂଗ୍ରେସ ପ୍ରାର୍ଥୀ ହେବା ପରେ 2019ର ଯେଉଁ ଭୋଟ ଥିଲା କଂଗ୍ରେସ ସେ ଭୋଟକୁ ରଖିପାରିବ ନା ସେ ଭୋଟରେ ଆଉ କିଛି ନୂଆ ଭୋଟରଙ୍କୁ ମିଶାଇ ପାରିବ ଏବଂ କଂଗ୍ରେସ, ବିଜେଡି ଏବଂ ବିଜେପିର ବିଜୟ ପରାଜୟ ଭିତରେ ଗୋଟେ ବ୍ୟବଧାନ ହୋଇପାରିବ କି? କାରଣ 2019ରେ ଚିତ୍ର ଏଭଳି ଥିଲା, ବିଜୟ ଏବଂ ପରାଜୟର ବ୍ୟବଧାନ ପାଖାପାଖି 1.5 ଲକ୍ଷରୁ ଅଧିକ ଭୋଟ ଥିଲା, କିନ୍ତୁ କଂଗ୍ରେସ ସେତିକି ମଧ୍ୟ ଭୋଟ ପାଇନଥିଲା। ତେଣୁ କଂଗ୍ରେସର ଏଣ୍ଟ୍ରି ହେଲେ ତ୍ରିମୁଖୀ ଲଢ଼େଇ ହେବ କି, ଏ ପ୍ରଶ୍ନ ଏବେ ମଧ୍ୟ ସମସ୍ତଙ୍କ ମନରେ ରହିଛି। ତା ସହିତ ସମୀକ୍ଷକଙ୍କ ମଧ୍ୟ ଆକଳନ ରହୁଛି କି ଏଠି ତ୍ରିମୁଖୀ ନୁହେଁ ବରଂ କେନ୍ଦ୍ରାପଡ଼ାରେ ଦୁଇମୁଖୀ ଲଢ଼େଇ ହୋଇପାରେ। ଏହାରି ଭିତରେ ପ୍ରଚାରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କେବଳ କେନ୍ଦ୍ରାପଡ଼ା ନୁହେଁ, ରାଜ୍ୟ ରାଜନୀତି ବର୍ତ୍ତମାନ ଚଳଚଞ୍ଚଳ। ବିଭିନ୍ନ ଆସନରେ ଯେତେବେଳେ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇସାରିଛି, ଭାରତୀୟ ଜନତା ପାର୍ଟି 21ରୁ 21 ଆସନରେ ପ୍ରାର୍ଥୀ ଦେଇସାରିଛି। ବିଜୁ ଜନତା ଦଳର ଏବେ ମଧ୍ୟ 6ଟି ନିର୍ବାଚନ ମଣ୍ଡଳୀରେ ଲୋକସଭା କ୍ଷେତ୍ରରେ ପ୍ରାର୍ଥୀ ଦେବା ବାକି ଅଛି। ତେଣୁ ଗୋଟିଏ ପଟେ ସେ 6ଟି ଆସନରେ କିଏ ସବୁ ପ୍ରାର୍ଥୀ ହୋଇପାରନ୍ତି ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି, କାରଣ ବଲାଙ୍ଗୀର, ବରଗଡ଼, ବାଲେଶ୍ୱର ଏସବୁ ନିର୍ବାଚନ କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ବିଜୁ ଜନତା ଦଳ ପ୍ରାର୍ଥୀ ଦେଇନାହିଁ। ଭଦ୍ରକ କଥା କୁହନ୍ତୁ ତ ଆଗକୁ ସମୀକରଣ କ'ଣ ହେବ ତାକୁ ନେଇ ମଧ୍ୟ ଗୋଟେ ପଟେ ଚର୍ଚ୍ଚା ହେଉଛି। ଏପଟେ ଆମେ ନଜର ରଖିଛୁ କେନ୍ଦ୍ରାପଡ଼ା ଉପରେ, କାରଣ କେନ୍ଦ୍ରାପଡ଼ାରେ ଆଜି ବିଜେଡି ପ୍ରାର୍ଥୀ ବିଧିବଦ୍ଧ ଭାବରେ ପ୍ରଚାର ଆରମ୍ଭ କରିଛନ୍ତି। ତା ସହିତ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ମଧ୍ୟ ଆଜି ବିଧିବଦ୍ଧ ଭାବରେ ପ୍ରଚାର ଆରମ୍ଭ କରିବା ପାଇଁ ଯାଉଛନ୍ତି। ତେଣୁ ଏ ଲଢ଼େଇ ଏକ ରୋଚକ ଲଢ଼େଇ ହେବା ପାଇଁ ଯାଉଛି, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ସର୍ବଦା ଓଡ଼ିଶା ରାଜନୀତିର ହଟ୍‌ସ୍ପଟ୍‌ରେ ରହିଆସିଛି କେନ୍ଦ୍ରାପଡ଼ା, କାରଣ ଯେତେବେଳେ ମଧ୍ୟ ନିର୍ବାଚନ ହୋଇଥାଏ ସମସ୍ତଙ୍କର ଫୋକସ୍ରେ ରହିଥାଏ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଲୋକସଭା ଆସନରେ ଏଥର ଗୋଟେ ରୋଚକ ଲଢ଼େଇ ନିଶ୍ଚୟ ଦେଖିବା ପାଇଁ ମିଳିବ, କାରଣ ମଇଦାନକୁ ଦୁଇ ଜଣ ହେଭିୱେଟ୍ ଓହ୍ଲେଇଛନ୍ତି। ଯେମିତି ମୁଁ ପୂର୍ବରୁ କହୁଥିଲି କି ଅଂଶୁମାନ ମହାନ୍ତି ନିକଟରେ ହିଁ କଂଗ୍ରେସ ଛାଡ଼ିଲେ ଏବଂ ବିଜୁ ଜନତା ଦଳରେ ସାମିଲ ହେଲେ। ସାମିଲ ହେବା କ୍ଷଣି ହିଁ ତାଙ୍କ ଟିକଟ ଫାଇନାଲ ହେଲା। ଏପଟେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଚର୍ଚ୍ଚା ହେଉଥିଲା, ଆଲୋଚନା ହେଉଥିଲା କି ବୈଜୟନ୍ତ ପଣ୍ଡା କାଳେ ନିର୍ବାଚନ ଲଢ଼ି ନ ପାରନ୍ତି, କାରଣ ଆମେ ଦେଖୁଥିଲେ ବିଗତ 5 ବର୍ଷ ଭିତରେ ନିଜ ନିର୍ବାଚନ ମଣ୍ଡଳୀରେ ବୈଜୟନ୍ତ ପଣ୍ଡାଙ୍କର ଆକ୍ଟିଭିଟିଜ୍ କମ୍ ଥିଲା। ତା ବାଦ ସେ ଓଡ଼ିଶା ବାହାରେ ଭାରତୀୟ ଜନତା ପାର୍ଟି ପାଇଁ ଯଥେଷ୍ଟ କାମ କରୁଥିଲେ। ତେଣୁ କେହି ଆକଳନ କରୁନଥିଲେ କି ବୈଜୟନ୍ତ ପଣ୍ଡାଙ୍କୁ ହୁଏତ ଟିକଟ ମିଳିପାରେ। କିନ୍ତୁ ଯେତେବେଳେ ବୈଜୟନ୍ତ ପଣ୍ଡାଙ୍କୁ ଟିକଟ ମିଳିଛି, ବର୍ତ୍ତମାନ ସମସ୍ତଙ୍କର ନଜର ରହିବ ଏବଂ ଫୋକସ୍ରେ ରହିବ କି ବୈଜୟନ୍ତ ପଣ୍ଡାଙ୍କର ପ୍ରଚାର କିଭଳି ରହିବ ଏବଂ କେନ୍ଦ୍ରାପଡ଼ାବାସୀ ବୈଜୟନ୍ତ ପଣ୍ଡାଙ୍କୁ ଚଳିତ ଥର କେମିତି ଗ୍ରହଣ କରିବେ। ଏବଂ ଏହି ଆସନରେ ବିଜୁ ପଟ୍ଟନାୟକ ମଧ୍ୟ ତିନିଥର ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ିଥିଲେ ଏବଂ ବିଜୟ ଲାଭ କରିଥିଲେ। ସେହିଭଳି ସୁରେନ୍ଦ୍ରନାଥ ଦ୍ୱିବେଦୀ ମଧ୍ୟ ପ୍ରଜା ସୋସିଆଲିଷ୍ଟ ପାର୍ଟିରେ ସେ ତିନିଥର ନିର୍ବାଚନ ଲଢ଼ିଛନ୍ତି। ରବି ରାୟ ଜନତା ଦଳ ପ୍ରାର୍ଥୀ ହୋଇ ଦୁଇଥର ନିର୍ବାଚନ ବିଜୟ ଲାଭ କରିଛନ୍ତି। ବୈଜୟନ୍ତ ଦୁଇଥର ବିଜୟ ଲାଭ କରିଛନ୍ତି। ଅର୍ଥାତ୍ ବିଜୁ ଜନତା ଦଳ ହେଉ ବା ଜନତା ଦଳ ହେଉ, ଏହାର ଏକ ଗଡ଼ ସର୍ବଦା କେନ୍ଦ୍ରାପଡ଼ା ରହିଆସିଛି। କେନ୍ଦ୍ରାପଡ଼ାରୁ ଆମ ସହିତ କୈଳାସ ସାହୁ ଆମ ପ୍ରତିନିଧି ରହୁଛନ୍ତି। ଗୋଟିଏ ପଟେ ଆଜି ପ୍ରଚାର ଆମେ ଦେଖିଲେ ବିଜୁ ଜନତା ଦଳ ପକ୍ଷରୁ ଆରମ୍ଭ ହୋଇଛି, ବିଜେପି ପକ୍ଷରୁ ଆରମ୍ଭ ହେବା ପାଇଁ ଯାଉଛି, ତେଣୁ ପ୍ରଚାରର ଉଷ୍ମତା କ'ଣ ରହିଛି ଆମେ ଜାଣିନେବା। କୈଳାସ, ଆଜିକାର ଚିତ୍ର ସବୁ କ'ଣ ଅଛି କେନ୍ଦ୍ରାପଡ଼ାରେ? ଉଭୟ ଦଳ କାର୍ଡ ଖୋଲି ସାରିଲେଣି, କଂଗ୍ରେସରୁ କିଏ ପ୍ରାର୍ଥୀ ହେବ ତାକୁ ନେଇ ଚର୍ଚ୍ଚା, ଏହାରି ଭିତରେ ବିଜେଡି ଏବଂ ବିଜେପିର ପ୍ରଚାର ଆଜି କିଭଳି ରହିଛି? କ୍ଷମା କରିବେ, ବୋଧେ କୈଳାସଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଆମେ କୈଳାସଙ୍କ ଠାରୁ ସମ୍ପୂର୍ଣ୍ଣ ଅପଡେଟ୍ ଆଣିବୁ ଏବଂ ତଥ୍ୟ ଦେବୁ, ଖାସ କରିକି ଆଜିର ପ୍ରଚାର କିଭଳି ରହିଛି, କିଭଳି ମାହୋଲ ଧୀରେ ଧୀରେ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ସୃଷ୍ଟି ହେଲାଣି। କାରଣ ପ୍ରସଙ୍ଗ ଅନେକ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଏବଂ ଏହି ବିଗତ 5 ବର୍ଷ ଭିତରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ ହୋଇଛି। 2019ର କଥା ମଧ୍ୟ ଆପଣଙ୍କର ମନେ ଥିବ, ଯେତେବେଳେ ଅନୁଭବ ମହାନ୍ତିଙ୍କୁ ବିଜେଡି ପ୍ରାର୍ଥୀ ଭାବରେ ଘୋଷଣା କରାଗଲା, ଭାରତୀୟ ଜନତା ପାର୍ଟି ବୈଜୟନ୍ତ ପଣ୍ଡାଙ୍କୁ ପ୍ରାର୍ଥୀ କଲା, ଧରଣୀଧର ନାୟକକୁ କଂଗ୍ରେସ ପ୍ରାର୍ଥୀ କଲା। ଏବଂ ସେ ସମୟରେ ଅର୍ଥାତ୍ 2019ରେ ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଚାରରେ ଯାଇଥିଲେ କେନ୍ଦ୍ରାପଡ଼ା, ସେ ସମୟରେ ମୁଖ୍ୟମନ୍ତ୍ରୀ କହିଥିଲେ କି କେନ୍ଦ୍ରାପଡ଼ାର ଦାୟିତ୍ୱ ମୋର। ତେଣୁ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ନିପନ ଷ୍ଟିଲ୍ ଭଳି ବିଭିନ୍ନ ପ୍ରୋଜେକ୍ଟ ବର୍ତ୍ତମାନ ଆରମ୍ଭ ହୋଇଛି, ତେଣୁ କେନ୍ଦ୍ରାପଡ଼ାରେ ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହୋଇଛି। ଏହାରି ଭିତରେ ବିଜୁ